ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to our new blog. ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ମନ୍ଦିର ଫ୍ରଣ୍ଟରୁ, ଯେଉଁଟାକି ଜଗନ୍ନାଥ ମନ୍ଦିର ଫ୍ରଣ୍ଟରୁ। ଆଜି ଥିଲା ଏକାଦଶୀର ଦିନ, ତ ଭାବିଲୁ ଚାଲ ଟିକେ ଯିବା, ଜଗନ୍ନାଥଙ୍କର ଦର୍ଶନ କରିଦେଇକି ଆସିବା, ତା ସହିତ ବେଢ଼ା ବି ପରିକ୍ରମା କରିବା। ସେଇଥିପାଇଁ ଆମେ ଦୁଇ ଜଣ ଯାକ ବାହାରି ଆସିଛୁ।
ଚାଲ, ସେଠି ଦେଖିବ ଦ୍ୱାରଟା।
ମୁଁ ତ ଦେଖିନି ତମକୁ ନେଇକି।
ବେଢା ପରିକ୍ରମା କରିବା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ମନ୍ଦିର ଚାରିପଟେ ଥିବା ଚାରି ଦ୍ୱାର। ତ ତେଣୁକରି ଆମେ ଆଜି ସେଥିପାଇଁ ହିଁ କେବଳ ବେଢା ପରିକ୍ରମା କରୁଛୁ କି ଆପଣମାନେ ସମସ୍ତଙ୍କୁ ମୁଁ ଆଜି ପ୍ରତିଟି ଦ୍ୱାରର ଦର୍ଶନ କରେଇବି। ଫାଷ୍ଟ ଆମେ ପଳେଇ ଆସିଥିଲୁ ପଶ୍ଚିମ ଦ୍ୱାର, କିନ୍ତୁ ଆମେ ଦ୍ୱାର ଦର୍ଶନ ଆପଣମାନଙ୍କୁ କରେଇ ନଥିଲୁ। ଇଏ ଥିଲା ଦକ୍ଷିଣ ଦ୍ୱାର, ଯେଉଁଟାକି ଆମର ଘୋଡ଼ା ଦ୍ୱାର ବୋଲି କୁହାଯାଏ। ତ ଏଠି ଦେଖନ୍ତୁ, ତାଙ୍କ ସାଇଡ଼୍ରେ ଆମର ହନୁମାନଜୀ ଅଛନ୍ତି। ତ ଏଠି ଟିକେ ମୁଁ ନମସ୍କାର କରିଦେଇକି, ଟିକେ ଭଗବାନଙ୍କୁ ଡାକି ଦେଇକି, ତାପରେ ପୁଣି ବାହାରିବା ଆମର ଚାରିଦ୍ୱାର ଦର୍ଶନ ପାଇଁ। ଯେହେତୁ ଆମେ ଚାରିଦ୍ୱାର ଦର୍ଶନ ପାଇଁ ଆସିଛେ, ତ କେଉଁଠି ବି ଲେଟ୍ କରିବାର ନାହିଁ, ସବୁଆଡ଼େ ବୁଲି।
କରିକି ଗୋଟେ ବ୍ଲଗ୍ କରିବା ନା, କିଛି ତ ଗୋଟେ କରିକି ବ୍ଲଗ୍ କରିବା ନା।
କେବଳ ଚାରି ଦ୍ୱାର ନୁହଁ, ମୁଁ ଆପଣମାନଙ୍କୁ ଚାରିଦ୍ୱାର ମାନେ ଚାରି ପାର୍ଶ୍ୱରେ ଥିବା ମଠ ଆଉ ମନ୍ଦିରର ବି ଦର୍ଶନ କରେଇବି। ତ ଫାଷ୍ଟ ଏଠି ଦେଖନ୍ତୁ, ଆମେ ଦେଖିଦେଲେ ହନୁମାନଜୀଙ୍କୁ, ଆଉ ଏଠି ରହିଲେ ଆମର ମା କାକୁଡ଼ି ଖାଇ। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତ ଏଠି ଚାଲନ୍ତୁ, ଏଠି ବି ଟିକେ ମାନେ ମାଆଙ୍କୁ ଡାକି ଦେଇକି ତାପରେ ପୁଣି ଆମେ ଆଗକୁ ଆଗେଇ ଯିବା। ଆକ୍ଚୁଆଲି ଏଇ ଜାଗାଟା ନା ମୋତେ ସବୁବେଳେ ବହୁତ ଭଲ ଲାଗେ। ଦଶହରାରେ ଏଠି ବହୁତ ସୁନ୍ଦର ମେଢ଼ ବି ହୁଏ।
ତୁମକୁ ଅଭିବାଦନ, ସାଷ୍ଟାଙ୍ଗ ପ୍ରଣିପାତ। ତୁମେ ସଚ୍ଚିଦାନନ୍ଦ ସର୍ବଜୀବନ ବାସୀ, ଆମମାନଙ୍କ ମନୁଷ୍ୟ ହୃଦୟ ସମଗ୍ର।
ଆପଣମାନଙ୍କୁ ଦକ୍ଷିଣ ଦ୍ୱାର ତ ଦେଖେଇଦେଲି। ତ ଏବେ ଆମେ ଆସି ପହଞ୍ଚି ଯାଇଥିଲୁ ସିଂହଦ୍ୱାର ସମ୍ମୁଖରେ। ଆଉ ସିଂହଦ୍ୱାରର ସ୍ଥିତି ପରିସ୍ଥିତି ଆପଣମାନଙ୍କ ଆଖି ସାମ୍ନାରେ ଆପଣମାନଙ୍କର। ତ ଦେଖନ୍ତୁ, ଏଠି ଚାଲିଥିଲା ଗୋଟେ ଭଜନ ସମାରୋହ, ସେଠି ସମସ୍ତେ ଗୀତ ଗାଉଥିଲେ। ତ ସେଠି ଆମେ ଟିକେ ସମୟ ପାଇଁ ଛିଡ଼ା ହେଇଯାଇଥିଲୁ, କାହିଁକି ନା କାନକୁ ଶୁଣିବା ପାଇଁ ବହୁତ ଭଲ ହିଁ ଲାଗୁଥିଲା। ଆଉ ଏଠି ଦେଖନ୍ତୁ ସିଚୁଏସନ୍ କେଉଁ ଭଳିଆ, କିଏ ବସିଛନ୍ତି ତ କିଏ ଶୋଇଛନ୍ତି, ଆଉ କିଏ କିଏ କ୍ୟାମେରା ଧରିକି ଫଟୋ ସୁଟ୍ ଚଲେଇଛନ୍ତି।
ଜୟ ବଳଭଦ୍ର ଜୟ ସୁଭଦ୍ରା ମା, ଜୟ ବଳଭଦ୍ର ଜୟ ସୁଭଦ୍ରା, ଜୟ ସୁଦର୍ଶନ ଜୟ ସିଂହାସନ, ଜୟ ନୀଳଚକ୍ର ଜୟ ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ନୟନ ପଥଗାମୀ ଭବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ବଳଭଦ୍ର ଜୟ ସୁଭଦ୍ରା ଜୟ ବଳଭଦ୍ର।
ଏବେ ଆମେ ସିଂହଦ୍ୱାର ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ, ଗହଳିରେ ହିଁ ଆପଣମାନେ ଜାଣିପାରୁଥିବେ କି ଇଏ ହିଁ ସିଂହଦ୍ୱାର, କାରଣ ଏଇ ଦ୍ୱାରରେ ସବୁବେଳେ ବହୁତ ସାରା ଗହଳି ଥାଆନ୍ତି। ଏମିତିରେ ଯିବାର ରାସ୍ତାଟା ଯେହେତୁ, ତ ଗାଡ଼ି ମଟରର ବି ଗହଳି ଥାଏ, ତା ସହିତ ଲୋକଙ୍କର ବି ବହୁତ ସାରା ଭିଡ଼ ରହିଥାଏ, କାହିଁକି ନା ଫଟୋ ସୁଟ୍ ପାଇଁ। ସିଂହଦ୍ୱାର ସମ୍ମୁଖରେ ଠିଆ ହେଇକି ଆମେ ବି ସ୍ୱାମୀ ସ୍ତ୍ରୀ ଦୁଇ ଚାରିଟା ଫଟୋ ସୁଟ୍ କରିଦେଇଥିଲୁ, ତା ସହିତ ଭିଡ଼ିଓ ବି। ଇଏ ହେଉଛି ସବୁଠୁ ବେଷ୍ଟ ସିନ୍ ଯେଉଁଟାକି ମୋ ପାଇଁ ଥିଲା। ଦେଖନ୍ତୁ, ଜଣେ ମଉସା ତାଙ୍କ ଫ୍ୟାମିଲି ମେମ୍ବରଙ୍କର କେତେ ଆଗ୍ରହର ସହିତ ଫଟୋ ସୁଟ୍ କରୁଛନ୍ତି। ବୟସ ଗଲାଣି, କିନ୍ତୁ ମନର ଇଚ୍ଛା ଶକ୍ତି ଆଉ ଖୁସି ତାଙ୍କୁ ଆନନ୍ଦ ଦେଉଛି। ଆଉ ଏଠି ଦେଖନ୍ତୁ, ବହୁତ ସାରା ସନ୍ଥ ବାବା ଏମିତି ସମସ୍ତେ ବୁଲୁଥିଲେ, ଆଉ ଯାହାକୁ ଦେଖ ସମସ୍ତଙ୍କର ଚାଲିଥିଲା ଏଠି ଫଟୋ ସୁଟ୍। ଏଇ ଏରିଆ ଦେଖନ୍ତୁ, ଯାହାକୁ ଦେଖ ସମସ୍ତେ ପୋଜ୍ ଦେଇଛନ୍ତି, ତା ଛଡ଼ା କ୍ୟାମେରା ବି ଗୋଟେ ଗୋଟେ ଧରିଛନ୍ତି। ମୋତେ ନା ସବୁ କିଛି ଅଲଗା ଅଲଗା ଲାଗୁଥିଲା, ତେଣୁକରି ମୁଁ ଚାରିଆଡ଼େ ବୁଲି ବୁଲି କେବଳ ସମସ୍ତଙ୍କୁ ଦେଖୁଥିଲି। ଯେହେତୁ ଏବେ ଚାରିଦ୍ୱାର ଖୋଲା ହେଇଯାଇଛନ୍ତି, ଆପଣମାନେ ସମସ୍ତେ ହୁଏତ ଜାଣିଥିବେ ମୁଁ ଆଶା କରୁଛି, ତେଣୁକରି ଆଉ ସିଂହଦ୍ୱାର ସେତେଟା ବେଶୀ ଗହଳି ହେଉନାହାନ୍ତି। ଆଜି ଏକାଦଶୀର ଦିନ ଥିଲା, ସେଥିପାଇଁ ଟିକେ ଟିକେ ତ ଗହଳି ଥିଲେ। ଏଠି ଦେଖନ୍ତୁ ଆମର ଧାଡ଼ି ବ୍ୟବସ୍ଥା ଯେଉଁଠିକି ତ ସମସ୍ତେ କେମିତି ସୁଅ ଛୁଟିଲା ଭଳିଆ ଛୁଟି ଆସୁଛନ୍ତି। ବହୁତ ସାରା ଗହଳି ବି ଥିଲେ, ଯେହେତୁ ଆଜି ଏକାଦଶୀ ଥିଲା।
କହୁଛି ଆମକୁ ତ ସବୁ ଦାଦା ଦାଦି ମାନେ
ଏଇଠି ଆମର ସ୍ନାନ ମଣ୍ଡପକୁ ବି ଆପଣ ସମସ୍ତେ ଦର୍ଶନ କରିଦିଅନ୍ତୁ, କାହିଁକି ନା ଯେଉଁ ଜିନିଷ ମୁଁ ଦେଖିପାରୁଛି ଆପଣମାନଙ୍କୁ ଦେଖେଇ ପାରୁଛି, ବାକି ମୁଁ ଯେତିକି ଜିନିଷ ଦେଖିପାରୁନି ଆପଣମାନଙ୍କୁ ତ ଦେଖେଇ ପାରିବିନି ନା। ଇଏ ଗୋଟେ ଜିନିଷ ଆପଣମାନେ ଅନୁଭବ କରିପାରୁଥିବେ କି ଧାଡ଼ି ପୁରା ଫାଙ୍କା ଅଛି, କିନ୍ତୁ ଗୋଟେ ଗୋଟେ ଟାଇମ୍ରେ ନା ଏତେ ସାରା ଗହଳି ଥାଆନ୍ତି, ଆପଣଙ୍କୁ ଗୋଟେ ଘଣ୍ଟା 2 ଘଣ୍ଟା ଏମିତି ପୁରା ଧାଡ଼ିରେ ୱେଟ୍ କରିବା ପାଇଁ ପଡ଼େ। ଆପଣମାନଙ୍କୁ କାହିଁକି, ଆମେ ବି ଏ ସିଚୁଏସନ୍ରେ ବହୁତ ଥର ଫସିଯାଇଛୁ।
ସିଂହଦ୍ୱାର ପାଖରୁ ଅଲରେଡ଼ି ଆମେ ବାହାରିକି ପଳେଇ ଆସିଥିଲୁ। ଆମେ ଯାଉଥିଲୁ ଉତ୍ତର ଦ୍ୱାର ପାଖକୁ। ଇଏ ରହିଲା ଆମର ରୋଡ଼ଟା, ଯେଉଁ ରୋଡ଼କି ଆମେ ସବୁବେଳେ ବାଇକ୍ ନେଇକି, ମାନେ ସ୍କୁଟି ନେଇକି ଆମର ଯାଉଥିଲୁ। ବଟ୍ ଆଜି ଆମେ ଯାଉଛୁ ଚାଲି ଚାଲି, ଯେହେତୁ ଆମକୁ ମନ୍ଦିରର ଚାରିପାର୍ଶ୍ୱ ପରିକ୍ରମା କରିବାର ଥିଲା। ତ ଏଠି ଦେଖନ୍ତୁ, ବହୁତ ସାରା ଭିଡ଼ ଥିଲା, ବହୁତ ସାରା ଲୋକ ବି ଯିବା ଆସିବା କରୁଥିଲେ। ଯେହେତୁ ଉତ୍ତର ଦ୍ୱାରରେ ଲୋକ ବହୁତ ସାରା ବାହାରନ୍ତି, ସିଂହଦ୍ୱାରରେ ତ ବାହାରି ହୁଏନି ନା, ସେଥିପାଇଁ ବହୁତ ସାରା ଏଇ ଦ୍ୱାରଟା ଟିକେ ବାହାରିବା ପାଇଁ ଗହଳି ହେଇଥାଏ। ଆଉ ଏବେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଥିଲୁ ଉତ୍ତର ଦ୍ୱାର ପାଖରେ। ଆଉ ବହୁତ ସାରା ସୁନ୍ଦର ଲାଇଟିଂ ଥିଲା। ମୋତେ ଉତ୍ତର ଦ୍ୱାରଟା କାହିଁକି ବହୁତ ଭଲ ଲାଗିଥିଲା, ଲାଇଟିଂଟା ବହୁତ ମସ୍ତ ଥିଲା। ସବୁ ଦ୍ୱାରରେ ଅବଶ୍ୟ ଲାଇଟ୍ ଅଛି ନା କି ଉତ୍ତର ଦ୍ୱାର, କିନ୍ତୁ ଏଇଠି ରୋଡ଼ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଥିଲା। ତ ଇଏ ଦେଖନ୍ତୁ ଉତ୍ତର ଦ୍ୱାର, ବେଶୀ ମାନେ ଦ୍ୱାରଟା ବେଶୀ ଗହଳି ନାହିଁ ଯେତିକି ରୋଡ଼ଟା ଗହଳି ଥିଲା। ଦ୍ୱାର ପୁରା ଫାଙ୍କା, କାହିଁକି ନା ଟାଇମ୍ ହେଇଯାଇଥିଲା 8ଟା, ଆଉ କମ୍ ସମୟ ଭିତରେ ଉତ୍ତର ଦ୍ୱାର ମାନେ ଡୋର୍ ବନ୍ଦ ହେବାର ଥିଲା, ଯେଉଁଟାକି କବାଟ। ଏଇଟା ବହୁତ ଜଲ୍ଦି ବନ୍ଦ ହେଇଯାଏ, 9ଟା ବେଳକୁ ଏ ଦ୍ୱାର ବନ୍ଦ ହେଇଯାଏ। ସବୁ ଦ୍ୱାରଠୁ ଇଏ ଫାଷ୍ଟ ବନ୍ଦ ହୁଏ। ବାକି ଆଉ ତିନି ଦ୍ୱାର ସବୁବେଳେ ଖୋଲା ଥାଏ, ମାନେ ଯେତିକି ସମୟ ଜଗନ୍ନାଥଙ୍କ ମନ୍ଦିର ଖୋଲା ଥାଏ, ତ ତିନି ଦ୍ୱାର ବି ଖୋଲା ଥାଏ। ଏଠି ଦେଖନ୍ତୁ ଗୋଟେ ମଠ। ଆକ୍ଚୁଆଲି ମଠ ମୋର ମନେ ଥିଲା, ବଟ୍ ଏଠି ଆସିକି, ମାନେ ଘରକୁ ଆସିକି ମୁଁ ଭୁଲି ଯାଇଛି ଏଇଟା କେଉଁ ମଠ। ଆଉ ରହିଲା, ହଁ, ମୁଁ ଆପଣମାନଙ୍କୁ ଜଣେଇଲିନି କି ଉତ୍ତର ଦ୍ୱାର ହେଉଛି ଆମର କ'ଣ ନା ହସ୍ତି ଦ୍ୱାର, ଯେଉଁଟାକି ଆମେ ଚେମେଣି ଦ୍ୱାର ବୋଲି ବି କହୁ। ଏବେ ଚାଲନ୍ତୁ ଆମେ ଆଗକୁ ଆଗକୁ ଯିବା। ଆଗକୁ ଢେର ସାରା ମଠ ଆଉ ମନ୍ଦିର ଅଛି, ତାହାର ବି ଦର୍ଶନ କରିବା। ଖାଲି କରିବା ନୁହଁ, ମୁଁ ଆପଣମାନଙ୍କୁ ବି ସାଙ୍ଗରେ କରେଇବି। ସେଥିପାଇଁ ହିଁ ତ ମୁଁ ଆଜି କ୍ୟାମେରା ଧରି ଟୋଟାଲ୍ ଚତୁଃପାର୍ଶ୍ୱ ବୁଲୁଛି। ମୁଁ ବି ଦର୍ଶନ କରିବି ଆଉ ଆପଣମାନଙ୍କୁ ବି କରେଇବି ବୋଲି। ତ ଏଠି ଦେଖନ୍ତୁ, ବହୁତ ସାରା ଏପଟେ ନା ବହୁତ ସାରା ଫୁଲ ଗଛ ଥିଲା, ଯେଉଁଟାକି ବହୁତ ଭଲ ଲାଗୁଥିଲା। ଆପଣମାନେ ବି ଦେଖିପାରୁଥିବେ, ପୁରା ଗ୍ରୀନନେସ୍ ସହିତ ଲାଇଟିଂ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ଦେଖନ୍ତୁ, ଏପଟ ସାଇଡ଼୍ରେ ଆମର ରହିଲା ଗୋଟେ ମଠ। ସେଇଟା ବି ମୁଁ ଭୁଲି ଯାଇଛି। ସେଠି ଆକ୍ଚୁଆଲି ସବୁ ଘୋଷି ଘୋଷି ଆସିଥିଲି କି ଆପଣମାନଙ୍କୁ ଜଣେଇବି ବୋଲି, ବଟ୍ ଘରକୁ ଆସିକି ସବୁ ଭୁଲି ଯାଇଛି। ଆଉ ଇଏ ରହିଲା ପାଣି ଟାଙ୍କି, ଯେଉଁଟାକି ଆପଣମାନେ ସବୁବେଳେ ମୋ ଭିଡ଼ିଓରେ ଦେଖୁଥିବେ। ଲାଗୁଛି କି ଯେତିକି ବି ମୁଁ ବ୍ଲଗ୍ କରିଛି, ବହୁତ ସାରାରେ ଏଇ ପାଣି ଟାଙ୍କି ନିହାତି ଥିବ। ସେଥିପାଇଁ ଇଏ ରହିଲା ପାଣି ଟାଙ୍କି, ଯେଉଁଟାକି ଉତ୍ତର ଦ୍ୱାର ପଟେ ହିଁ ଥାଏ। ଆଉ ଇଏ ଦେଖନ୍ତୁ, ଏପଟୁ ମନ୍ଦିର ପୁରା କୁନୁଟେ ହିଁ ଦେଖାଯାଉଛନ୍ତି। ଇଏ ରହିଲା ଦେଖନ୍ତୁ ଗୋଟେ ମନ୍ଦିର। ତ ଆକ୍ଚୁଆଲି ଏଗୁଡ଼ା ଆଗରୁ ସବୁ ଦେଖାଯାଉଥିଲା, କିନ୍ତୁ ଯେହେତୁ ଏବେ ଚାରିପଟ ଏମିତି ସଜା ହେଇଯାଇଛି, ସବୁ ମନ୍ଦିର ଟିକେ କମ୍ କମ୍ ଦେଖାଯାଉଛନ୍ତି। ଆଉ ଇଏ ରହିଲା ସବୁଠୁ ବେଷ୍ଟ ଜାଗା, ଯେଉଁଠିକି ଆମେ ସବୁବେଳେ ବସିକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉ କି ଏଇ ଜାଗାରେ ହିଁ ଆମେ ସବୁବେଳେ ବସିକି ରହିଥାଉ। ଇଏ ରହିଲେ ଆମର ମା ଠାକୁରାଣୀ ମା। ତ ଏଇ ମନ୍ଦିର ବି ଆପଣମାନେ ଦର୍ଶନ କରିଦିଅନ୍ତୁ, କାରଣ ମନ୍ଦିର ବନ୍ଦ ଥିଲା, ନହେଲେ ଆମେ ଭିତରକୁ ଯାଇକି ବି ଆପଣମାନଙ୍କର ଦର୍ଶନ କରେଇଥାନ୍ତୁ, କିନ୍ତୁ ମନ୍ଦିରର ଡୋର୍ ବନ୍ଦ ଥିଲା ଅଲରେଡ଼ି। ତ ଏଠି ଦେଖନ୍ତୁ, ଆମ ଘରେ ଅଛି ଗୋଟେ ଛୋଟ ମନ୍ଦିର, ଯେଉଁଟାକି ତ୍ରିନାଥ ମନ୍ଦିର। ଏଇ ମନ୍ଦିରଟା ଆକ୍ଚୁଆଲି ମୁଁ ବହୁତ ବଢ଼ିଆ ସେ ମନେ ରଖିଛି, କାହିଁକି ନା ଯେତେବେଳେ ଆସିଲା ବେଳକୁ ଏଇଠି ଆମର ତ୍ରିନାଥ ମେଳା ଚାଲିଥାଏ। ସେଥିପାଇଁ ବୋଲି ମୁଁ ଏଇ ମନ୍ଦିରଟାକୁ ବହୁତ ଭଲସେ ମନେ ରଖିଛି। ଅବଶ୍ୟ ସବୁ ମନ୍ଦିର ମଠ ମନେ ଅଛି, କିନ୍ତୁ ଠିକ୍ ଟାଇମ୍ ବେଳେ ନା ସବୁକିଛି ଭୁଲରେ ପଡ଼ିଯାଏ, ମାନେ ଭୁଲ ହେଇଯାଏ, ଯେଉଁଟାକି ମୋର ବି ସେମିତି ହେଉଛି। ସବୁ ଦ୍ୱାର ବୁଲି ସାରିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ପଶ୍ଚିମ ଦ୍ୱାର ସମ୍ମୁଖରେ, ଯେଉଁଟାକି ବ୍ୟାଘ୍ର ଦ୍ୱାର। ଆଉ ଏଇ ଦ୍ୱାର ଦେଇ ଆମେ ସବୁବେଳେ ଯାଉ, ଯେହେତୁ ଆମ ଘରଠାରୁ ଏଇ ଦ୍ୱାରଟା ବହୁତ ପାଖାପାଖି, ତ ଆମକୁ ଏଇ ଦ୍ୱାର ଦେଇ ଯିବା ହିଁ ସୁବିଧା ହୁଏ। ଯେହେତୁ ଏବେ ଚାରିଦ୍ୱାର ଖୋଲା ଅଛି, ତ ଆମକୁ ଆଉ ସେତେଟା କଷ୍ଟ ହେଉନି। ଦେଖନ୍ତୁ, ଗୋଟେ ଛୋଟ ଚୈତନ୍ୟଙ୍କର ମନ୍ଦିର ଅଛି। ତ ଏବେ ଆମର ବୁଲାବୁଲି ସରିଗଲା, ଆଜିର ଦର୍ଶନ ସହିତ ବେଢ଼ା ପରିକ୍ରମା ବି ସରିଗଲା। ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ ଭିଡ଼ିଓଟି। ଯଦି ବି ଭଲ ଲାଗିଛି, ସମସ୍ତେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବା ପାଇଁ ଯାଉଛି। ଆଉ ଭିଡ଼ିଓ ଶେଷରେ ସମସ୍ତେ ଲାଇକ୍ କରିଦିଅନ୍ତୁ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ସମସ୍ତେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଜି ପାଇଁ ରହିଲୁ, ଜୟ ଜଗନ୍ନାଥ।